60,000 ମହିଳା ପତ୍ତା ନାହିଁ। ନାରୀ ନିର୍ଯାତନା ଓଡ଼ିଶା ନମ୍ବର 1 ଇଣ୍ଡିଆରେ। ଅନ୍ୟାୟ, ରେପ୍, ମର୍ଡର, ଡକାୟତ, ଚୋରି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ବଢି ଚାଲିଛି। ଆରେ 92ଟା କୁଆଁରୀ ଝିଅକୁ ପ୍ରେଗନେଣ୍ଟ କରିଦେଇ ସ୍କୁଲରେ ପଢୁଛନ୍ତି। 372ଟା ରେପ୍ କରି ମର୍ଡର କଲେଣି। 60,000 ମହିଳା ପତ୍ତା ନାହିଁ। ନାରୀ ନିର୍ଯାତନା ଓଡ଼ିଶା ନମ୍ବର 1 ଇଣ୍ଡିଆରେ। ଆଇନ ଶୃଙ୍ଖଳା ବିଫଳ, ଦରଦାମ ବଢି ଚାଲିଛି, ବେକାର ସମସ୍ୟା ବଢି ଚାଲିଛି। ତେଣୁ ଆମେ ଗୋଟିଏ ଜିଦ୍ ଧରିଛେ, ଆଉ ଓଡ଼ିଶାର ମହିଳାମାନେ ଏକତ୍ରିତ ହେଇଛନ୍ତି ମୀନାକ୍ଷୀ ବାହିନୀପତି ସଭାନେତ୍ରୀ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ। ତମେ ଗାଦି ଛାଡ଼, ଅନୁପଯୁକ୍ତ ଲୋକ, ଆଇନ ଶୃଙ୍ଖଳା ବିଫଳ।
ବିଭିନ୍ନ ଜିଲ୍ଲାରୁ ହଜାର ହଜାର ମହିଳା ଆସୁଛନ୍ତି।
ହଁ ତ, ଆଜି ବହୁ ଆସିଛନ୍ତି। ଆମେ ତ ଖାଲି ଜଟଣୀ ନିର୍ବାଚନରୁ ଆସିଛନ୍ତି ହଜାରେ, ଭୁବନେଶ୍ୱରରୁ ଆସିଛନ୍ତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ହଜାରେ, ଏ ବାଲିପାଟଣା ବାଲିଅନ୍ତାରୁ ଆସିଛନ୍ତି। ଆମ ଏଇ ଲୋକାଲ ଆମେ ଆଇଛୁ 2-3 ହଜାର। ଅନ୍ୟାୟ, ରେପ୍, ମର୍ଡର, ଡକାୟତ, ଚୋରି, ତାର ବିରୁଦ୍ଧରେ ଆମେ ଏକ ହେଇକି ଆସିଛୁ।
କଂଗ୍ରେସର ମହିଳାମାନଙ୍କୁ ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛି।
ହଁ, ରହିବେନି। ପୁଲିସ ତାଙ୍କ କର୍ତ୍ତବ୍ୟ କରିବେ, ଆମେ ଆମ କର୍ତ୍ତବ୍ୟ କରିବୁ।
ଭିଡ଼ିଓ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।